ମଙ୍ଗଳପୁର ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ, କର୍ମଚାରୀଙ୍କ ସହ ପୂର୍ବତନ ଛାତ୍ରଛାତ୍ରୀ, ଅଞ୍ଚଳ ବୁଦ୍ଧିଜୀବୀ ଏବଂ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଏମ୍ଆର୍ କାରଖାନା ମୁଖ୍ୟ ପରିଚାଳକ ମନୋଜ ମିଶ୍ର, ସମ୍ମାନିତ ଅତିଥି ରୂପେ ଜିଏମ୍ଆର୍ କାରଖାନା ପାରିପାର୍ଶ୍ୱିକ ଅଧିକାରୀ ଦିଲ୍ଲୀପ କୁମାର କର, ସମାଜସେବୀ ଲକ୍ଷ୍ମୀଧର ରାଉତ, ମଙ୍ଗଳପୁର ସରପଞ୍ଚ ଶ୍ରୀମତୀ କାନନବାଳା ରାଉତ, ସମିତି ସଭ୍ୟା ଶ୍ରୀମତୀ ଅନିତା ପଟ୍ଟନାୟକଙ୍କ ସହ ବିଧାୟିକା ପ୍ରତିନିଧି ସନ୍ତୋଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ମଞ୍ଚ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ବନିତା ମାଝୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ମୁଖ୍ୟ ଅତିଥି ସାଂସଦ ଶ୍ରୀ ପାଣି ନିଜ ଅଭିଭାଷଣରେ ଦୁର୍ନୀତି ବିରୋଧରେ ଏକଜୁଟ ହୋଇ ସାମୂହିକ ବିକାଶ କାର୍ଯ୍ୟ କରିବାକୁ ସାମ୍ପ୍ରତିକ ସରକାରରେ ଅର୍ଥର ଅଭାବ ରହିବ ନାହିଁ ବୋଲି କହିବା ସହିତ ବିଦ୍ୟାଳୟର ଅଭାବ ଅସୁବିଧା ନେଇ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉତ୍ସବ ସମାରୋହରେ ବିଦ୍ୟାଳୟର ଉନ୍ନତି ଦିଗରେ କାର୍ଯ୍ୟ କରିଥିବା ପରଲୋକଗତ ସମାଜସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାସହ ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଶିକ୍ଷକ ପୁଷ୍ପରାଜ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ସମୂହ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ପରିଚାଳନାରେ ସହଯୋଗ କରିଥିଲେ।
ସହିତ ଆମ ଅଞ୍ଚଳ ଏବଂ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏବଂ ସମସ୍ତେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଗୁରୁଜନମାନେ, ଯେଉଁମାନେ ଏ ଅଞ୍ଚଳରେ ତାଙ୍କର ଉଦ୍ୟମ ଫଳରେ ବିଦ୍ୟାଳୟଟି ହେଇଛି, ସମସ୍ତଙ୍କର ଉତ୍ସାହ ଅଛି। କିନ୍ତୁ ଆମେ ଆଶା କରିଥିଲୁ କେନ୍ଦ୍ରମନ୍ତ୍ରୀ ଏବଂ ଆମ ଓଡ଼ିଶାର ଦୁଇ ତିନି ଜଣ ମନ୍ତ୍ରୀ ଆସିବା କଥା, ଟିକେ ଆସିଲେ ଟିକେ ଉତ୍ସାହଟା କମିଯାଇଛି। ତଥାପି ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରକାର ଉତ୍ସାହ ଅଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଏବଂ ଯେଉଁମାନେ ଏଇ ବିଦ୍ୟାଳୟରେ ପ୍ରଥମ କରି ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁର ଗୁରୁଜନମାନେ ଅଛନ୍ତି। ଯେଉଁମାନେ ଭାବୁଥିଲେ ଯେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବଟା କେମିତି ଭାବରେ ପାଳନ ହେବ, ବହୁତ ବୁଢ଼ାବୁଢ଼ୀ ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା, ଆଜି ବି ସମ୍ପୂର୍ଣ୍ଣ ହେବାକୁ ଯାଉଛି ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା। ଯଦି ମୁଖ୍ୟ ଅତିଥି ଆଉ ଅନ୍ୟାନ୍ୟ ଯେଉଁମାନେ ଥିବା ପ୍ରୋଗ୍ରାମ ଥିଲା, ଆସିବାର ଥିଲା, ଆଉ ଟିକେ ଆନନ୍ଦିତ ଦୁଇ ଗୁଣ ବଢ଼ିଯାଇଥାନ୍ତା।
ତେବେ ସାଂସଦ ଯେଉଁ ପ୍ରତିଶ୍ରୁତି ଦେଲେ କି ଯାହା ବି ସ୍କୁଲର ଭଲ ମନ୍ଦ କଥା ସେ ମନ୍ତ୍ରୀ ଆଉ ସେମାନଙ୍କ ପାଖରେ ପହଞ୍ଚିବେ, କେତେ ଦୂର ଆପଣ ଆଶାବାଦୀ?
ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ନେତୃତ୍ୱ ନେଉଥିବା ଲୋକ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଅନୁଗୁଳ ଆଉ ଢେଙ୍କାନାଳର ସାଂସଦ ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ସେ ଅଛନ୍ତି। ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ହେଉ ବା ଓଡ଼ିଶାର ମନ୍ତ୍ରୀ ହେଉ ବା ମୁଖ୍ୟମନ୍ତ୍ରୀ ବା ଆମର ବିଧାୟିକାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବା କଥା, ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆଶା କରିଛନ୍ତି। ଆମେ ମଧ୍ୟ ତାକୁ ବାରମ୍ବାର ନିବେଦନ କରିବୁ ଏବଂ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀକି ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଆମ ଅଞ୍ଚଳ ପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଏବଂ ଆମ ବିଦ୍ୟାଳୟ ପାଇଁ।
ମୁଁ ତ ଆସିବାଟା ନିହାତି ଆବଶ୍ୟକ, ଉଚିତ, ତେଣୁ ମୁଁ ଆସିଲି। ବାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଯେଉଁ ମନ୍ତ୍ରୀମାନଙ୍କୁ ଆୟୋଜକ ବନ୍ଧୁମାନେ, ଉଦ୍ୟୋକ୍ତା ବନ୍ଧୁମାନେ ନିମନ୍ତ୍ରଣ କରିଥିଲେ, ଯଦିଓ ସେମାନେ ଆସିପାରି ନାହାନ୍ତି, ସେମାନଙ୍କ ଠାରୁ କାମ ଆଦାୟ କରିବା ଦାୟିତ୍ୱ ମୋର। ଏବଂ ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ମାନପୁର, ୟାର ଯାହା ଯାହା ଆବଶ୍ୟକତା ରହିଛି, ସେ ସବୁ ଓଡ଼ିଶା ସରକାର, ଭାରତ ସରକାର କିପରି ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏବଂ ଆଜିକାଲି ଆଉ ଗୋଟେ ନୂଆ ଅର୍ଥନୀତି ହେଇଛି, ଘରୋଇ କଳକାରଖାନା, ଘରୋଇ କମ୍ପାନୀ। ଘରୋଇ କଳକାରଖାନା, କମ୍ପାନୀ, ଏମାନେ ବି ସରକାରଙ୍କର ଅଧୀନରେ। ସେମାନେ ତାଙ୍କର ଗୋଟେ ଆର୍ଥିକ ବ୍ୟବସ୍ଥା ଅଲଗା କରିପାରନ୍ତି, କିନ୍ତୁ they are under the administrative control of the government. ତେଣୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମୁଁ ସେମାନଙ୍କ ଠାରୁ ମଧ୍ୟ ଯାହା କରାଯାଇପାରିବ ତାକୁ ମୁଁ ନିଶ୍ଚୟ କରିବି। ବିଧାୟିକା ତାଙ୍କର ଅସୁବିଧା ବିଷୟରେ ମୋତେ କହିଥିଲେ। ତେଣୁ ବିଧାୟିକାଙ୍କର ଯେଉଁ କର୍ତ୍ତୃତ୍ୱ ବା ତାଙ୍କର ଅଫିସର ଯେଉଁ ପ୍ରଭାବ, ତାକୁ ମଧ୍ୟ ଆମେ କାମରେ ଲଗେଇବା। ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ମଙ୍ଗଳ ହେଉ ଏବଂ ସାରା ସଂସାରର ମଙ୍ଗଳ ହେଉ।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।